ଆସନ୍ତା 29 ତାରିଖ ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ହେବ ନିର୍ବାଚନ। ବିଭିନ୍ନ ଦଳ ପକ୍ଷରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରଣନୀତି ଆରମ୍ଭ କରାଯାଇଛି। ଏବେ ସମସ୍ତ ଦଳମାନଙ୍କର ନୂଆ ଭୋଟରଙ୍କ ଉପରେ ନଜର। ନିର୍ବାଚନକୁ ନେଇ ଖୁଣ୍ଟା ଡିଗ୍ରୀ କଲେଜରେ ନୂତନ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ରିପୋର୍ଟର ଆଶିଷ ରଥ।
ଗଣତନ୍ତ୍ରର ମହାନ ପର୍ବ ସାଧାରଣ ନିର୍ବାଚନ ଆଗାମୀ 29 ତାରିଖ ମୟୂରଭଞ୍ଜବାସୀ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ବିଭିନ୍ନ ଦଳ ପକ୍ଷରୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି। ତ ମୁଁ ଏଠାରେ କହି ରଖିବାକୁ ଚାହେଁ, ବିଭିନ୍ନ ଦଳ ପକ୍ଷରୁ ଏବେ ସମସ୍ତଙ୍କର ନଜର ରହିଛି ନୂତନ ଭୋଟରଙ୍କ ଉପରେ। ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନରେ ଏହି ନୂତନ ଭୋଟରମାନେ ହିଁ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ଆଜି ପହଞ୍ଚିଛୁ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟରେ। ଏଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ନୂତନ ଭୋଟରମାନେ। ସିଧାସଳଖ ଜାଣିବା ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଆଗାମୀ ନିର୍ବାଚନକୁ ନେଇକି।
ଏଠି ତ ବିଭିନ୍ନ ପ୍ରାର୍ଥୀମାନେ ଆସିବେ ଆଉ ବିଭିନ୍ନ ମତାମତ ମଧ୍ୟ ଦେବେ, ଆଉ ଆମେ ସେମାନଙ୍କୁ ବାଛିବା ଯେଉଁମାନେ ଆମ ଅଞ୍ଚଳର ଅର୍ଥାତ୍ ଆମ ଦେଶର ଉନ୍ନତି କରିପାରିବେ। ଆମେ ସେମାନଙ୍କୁ ହିଁ ଉପଯୁକ୍ତ ପ୍ରାର୍ଥୀ ଭାବରେ ବାଛିବା। ତ ମୋ ମତରେ ମୁଁ ଏକ ଆଦିବାସୀ ଝିଅ, ତ ଆମ ଆଦିବାସୀ ଲୋକମାନେ ଏବେ ବି ମଧ୍ୟ ବହୁତ ତଳେ ଅଛନ୍ତି। ତ ଆମ ଆଦିବାସୀ ମାନଙ୍କର ଯିଏ ମାନେ ଶିକ୍ଷାର ବିକାଶ କରିପାରିବ ଏବଂ ଆମ ଅଞ୍ଚଳର ଆଉ ଆମ ଦେଶର ବିକାଶ କରିପାରିବ, ଆମେ ତାଙ୍କୁ ହିଁ ଉପଯୁକ୍ତ ପ୍ରାର୍ଥୀ ରୂପେ ମାନେ ବାଛିବା।
ଆମେ ତ ବହୁତ ଏକ୍ସାଇଟେଡ଼ ଅଛି ଭୋଟ୍ ପାଇଁ। ଦେନ୍ ଆମେ ସେମାନଙ୍କୁ ଭୋଟ୍ ଦେବୁ ଯେଉଁମାନେ ଆମର ଶିକ୍ଷାକୁ ଡେଭଲପ୍ କରାଇବାରେ ସାହାଯ୍ୟ କରିବେ, ପ୍ଲସ୍ ଆମମାନଙ୍କୁ ସପୋର୍ଟ କରିବେ। ଖାଲି ଏଇଟା ନୁହେଁ ଯେ ଭୋଟ୍ ନେଇ ସାରିଲା ପରେ ସେ ତାଙ୍କର ଡିସିସନ୍ ନେବେନି। ତ ସେମାନଙ୍କୁ ଆମେ ଭୋଟ୍ ଦେବୁ।
ଚିନ୍ତା କରିବା କେଉଁ ପ୍ରାର୍ଥୀକି ଦେଲେ ହେବ, କେଉଁ ପ୍ରାର୍ଥୀକି ନଦେଲେ ହେବ, ଏବଂ ଆମେ କାହାରି କଥାରେ ପ୍ରବଚନ ନ ପକାଇ ସୁସ୍ଥ ମସ୍ତିଷ୍କରେ ଆମେ ଠିକ୍ ନିର୍ବାଚନକୁ ଆଗେଇ ନେବା ଏବଂ ଭୋଟ ଦେବା, ଆମ ମୌଳିକ ଅଧିକାର ବଞ୍ଚେଇ ରଖିବା।
ମୋର ମତ ହେଲା ଯେ ପାର୍ଟି ଦେଖିକି ଆମେମାନେ ଭୋଟ ଦେବୁନି। ଆମେମାନେ ଯିଏ ମାନେ ଲୋକ ଭଲ, ଯିଏ ଆମ ଖୁଣ୍ଟା ପାଇଁ ବା ଆମ ଆଦିବାସୀ ଅଞ୍ଚଳ ପାଇଁ ଯିଏ କାମ ସେ କରିପାରିବ, ତାକୁ ଆମେ ଭୋଟ ଦେବୁ। ଆମେ ପଇସାର ଆଜ୍ଞା ବିକ୍ରି ହେବୁନି, ଆମେ ରୋକଠୋକ ଭୋଟ ଦେବୁ। ଆମେ ଯାହାକୁ ଭାବିବା ଆମ ହୃଦୟ ସହିତ ଆମର ଏ କାମ କରିବ, ଆମ ଏ ଖୁଣ୍ଟା ବ୍ଲକର କାମ କରିବ, ଆମ ଆଦିବାସୀ ଅଞ୍ଚଳର ଯିଏ ମାନେ ଉନ୍ନତି କରିବ, ତାକୁ ଆମେ ଭୋଟ ଦେବା ଆଜ୍ଞା।
ନେତାଙ୍କର କଥାରେ ସେମାନେ ପ୍ରଲୋଭିତ ହେବେନି, ତାଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବେ। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।